ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କିଆକଟା ଥାନା ଅଞ୍ଚଳର ସୁବର୍ଣ୍ଣପୁର ଗ୍ରାମର ବାସନ୍ତୀ ବିଶ୍ୱାଳଙ୍କ ନାବାଳକ ପୁଅ ସଞ୍ଜିବ ବିଶ୍ୱାଳ ଗତ 21/7/23 ରିଖ ଶନିବାରଠାରୁ ଟୁସର ଗ୍ରାମର ମଙ୍ଗଳାକଠିରୁ ନିଖୋଜ ଥିବା ଘଟଣା ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉକ୍ତ ଘଟଣାକୁ ନିରପେକ୍ଷ ତଦନ୍ତ କରି ଉଚିତ ନ୍ୟାୟ ପ୍ରଦାନ କରିବାରେ ଥାନା ଅଧିକାରୀ ଅବହେଳା କରୁଥିବା ହେତୁ ଆଜି ବାରେଣୀ ଛକଠାରେ ଶତାଧିକ ମହିଳା 62 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଫଳରେ ଆଠମଲ୍ଲିକ, କିଶନଗର ଓ ବୌଦ୍ଧ ଆଡ଼କୁ ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଦୁଃଖର ବିଷୟ, 62 ନମ୍ବର ଜାତୀୟ ରାଜପଥରୁ ମାତ୍ର 2 କିଲୋମିଟର ଦୂର ବାରେଣୀ ଜଙ୍ଗଲ ମଧ୍ୟରେ ଏକ ଚାର ଗଛରେ ନାବାଳକ ସଞ୍ଜୀବ ବିଶ୍ୱାଳଙ୍କ ମୃତ ଶରୀର ଝୁଲୁଥିବା ଦେଖାଦେଇଥିଲା, ଯାହାକି ଦୀର୍ଘ 8 ଦିନ ବିତିଯିବା ପରେ ଏକ ରସିରେ ମୁଣ୍ଡଟି ଗଛରେ ଝୁଲୁଥିବା ବେଳେ ପଚିସଢ଼ି ଅବଶିଷ୍ଟ ତଳେ ପଡ଼ି ରହିଥିବା ଦେଖାଯାଇଥିଲା। ଉକ୍ତ ନାବାଳକ ପୁଅକୁ ଅନ୍ୟ କେହି ମାରି ଗଛରେ ଟାଙ୍ଗି ଦେଇଥିବା ସନ୍ଦେହ ଘେରକୁ ଆସିଛି, କାରଣ ଉକ୍ତ ଗଛରେ ଓ ଗଛ ମୂଳେ ଡାକ୍ତରଖାନାର ଗ୍ଲୋଭ ଗଛରେ ଲାଗିଥିବା ଓ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାରେ ଉତ୍ତେଜନା ହୋଇ ରାସ୍ତାରେ ରହିଥିବା ପୋଲିସ ଗାଡ଼ିକୁ ଆନ୍ଦୋଳନକାରୀମାନେ ଗାଡ଼ିକୁ ନିଆଁ ଲଗାଇ ଦେଇଥିବା ଦେଖାଯାଇଛି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।